ସାଙ୍ଘାତିକ ଅଭିଯୋଗ, ଗ୍ରାହକଙ୍କୁ ଲୁଟିବା ପାଇଁ ବିଳମ୍ବରେ ବିଲ୍ ଦେଉଛି ଟାଟା ପାୱାର। ୟୁନିଟ୍ ପିଛା 3 ଟଙ୍କା ବଦଳରେ ଲୁଟୁଛି 5 ଟଙ୍କା 80 ପଇସା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଟାଟା କାର୍ଯ୍ୟକ୍ରମ ପ୍ରତି ତେଜିଲା ଜନ ଅସନ୍ତୋଷ। ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବିଦ୍ୟୁତ ବିଲ୍ ଠିକ୍ ସମୟରେ ଆସୁନାହିଁ। ଜଣେ ଉପଭୋକ୍ତା 20 ଜୁନ 2021ରେ ତାଙ୍କୁ ବିଜୁଳି ବିଲ୍ ଦେଇଥିବା ଟାଟା ପାୱାର 150 ୟୁନିଟ୍ର ବିଲ୍ ବାବଦକୁ 735 ଟଙ୍କା ପୈଠ କରିଥିଲେ ଉପଭୋକ୍ତା। ହେଲେ ଠିକ୍ ମାସ ପରେ ବିଲ୍ ନ ଆସି ଅତିରିକ୍ତ 9 ଦିନ ପରେ ଅର୍ଥାତ୍ ଜୁଲାଇ 29 ତାରିଖରେ ବିଲ୍ ଆସିଲା, ଯେଉଁଥିରେ 280 ୟୁନିଟ୍ ବ୍ୟବହାର କରାଯାଇଥିବା ଦର୍ଶାଯାଇଥିଲା। ନିୟମ ଅନୁସାରେ ପ୍ରଥମେ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା ଓ ପରବର୍ତ୍ତୀ 150 ୟୁନିଟ୍ ପାଇଁ ୟୁନିଟ୍ ପିଛା 4 ଟଙ୍କା 80 ପଇସା ଓ 200 ୟୁନିଟ୍ ପରେ ୟୁନିଟ୍ ପିଛା 5 ଟଙ୍କା 50 ପଇସା ଦେବାକୁ ପଡ଼େ। ହେଲେ ବିଳମ୍ବରେ ବିଲ୍ ଯୋଗୁଁ ୟୁନିଟ୍ ପିଛା 5 ଟଙ୍କା 80 ପଇସା ହିସାବରେ ଅତିରିକ୍ତ ବିଲ୍ ସହ ମୋଟ ବିଲ୍ 1259 ଟଙ୍କା ହୋଇଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଦ୍ୟୁତ ଉପଭୋକ୍ତା। ଅନ୍ୟପଟେ ଏକ ଛତ୍ରବାଦୀ ଶାସନ କରି ଟାଟା ପାୱାର ଗ୍ରାହକଙ୍କୁ ଲୁଟୁଥିବା ଅଭିଯୋଗରେ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ଓ ବିଜେପି।
ବିଦ୍ୟୁତ ବିଭାଗକୁ ଟାଟାକୁ ଦେଇ କେବଳ ପଇସା ଲୋଭରେ, କେବଳ ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ିବା କଥା ଯେମିତି, ବର୍ତ୍ତମାନ ଇଏ ସରକାର ସେଇ ପ୍ରକାରର ଦେଇକି ଟାଟାକୁ ଦେଇକିରି ବର୍ତ୍ତମାନ ଆମର ଯେତିକି ୟୁନିଟ୍ ପିଛା ଆମେ ଜାଳୁଥିଲୁ ତା ଡବଲ ପଇସା ଜବର ଶୋଷଣ କରି ତଣ୍ଟି ଚିପି ନେଉଛି।
କମ୍ପାନୀର କର୍ମଚାରୀମାନେ କୌଣସି ନୋଟିସ୍ ନାହିଁ, କିଛି କହୁନାହାନ୍ତି। ଗୋଡ଼ରେ ଜୋତା ପିନ୍ଧି, ଆମେ ହିନ୍ଦୁ, ଆମେ ଗ୍ରାମାଞ୍ଚଳ ମଣିଷ, ଗୋଡ଼ରେ ଜୋତା ପିନ୍ଧି ଠାକୁର ଘରେ ଏବଂ ଆମ ରୋଷେଇ ଘରେ ପ୍ରବେଶ କରୁଛନ୍ତି, କିଛି ଶୁଣୁନାହାନ୍ତି, ଜୁଲମ କରୁଛନ୍ତି। କି ଦୁଃଖ କଥା କହିଲେ ଦେଖି, ୟାଠୁ ଭଳି ଦୁଃଖ ଏବଂ ଲଜ୍ଜାର କଥା କ'ଣ ଥାଇପାରେ? ରିଡ଼ିଂ ମଧ୍ୟ, ମିଟର ରିଡ଼ିଂ ଠିକ ସମୟରେ ସଠିକ ମାର୍ଗରେ ନିଆଯାଉ ନାହିଁ। ଯଦି ତମେ ଏଇ ମାସର 10 ତାରିଖରେ ନେଲ ରିଡ଼ିଂ, ଆର ମାସ 10ରେ ନିଅ। ଆଜି ଯଦି 10 ତାରିଖରେ ଏଇ ମାସରେ ନେଲେ, ଆର ମାସ 15 ତାରିଖ ନେଲେ, ତ ପର ମାସରେ 20 ତାରିଖ ନେଲେ, ଫଳରେ ରିଡ଼ିଂର ବ୍ୟବଧାନ ଘଟୁଛି। 50 ୟୁନିଟ୍ ପରେ, 40 ୟୁନିଟ୍ ପରେ, ଯାହା ସରକାରଙ୍କ ନୀତି ନିୟମ ଅଛି, ଏତିକି ୟୁନିଟ୍ ପରେ ଏଇ ପଇସା ଦେବାକୁ ପଡ଼ିବ।
ଖାଉଟିଙ୍କୁ ଲୁଟୁଛନ୍ତି ରାଜ୍ୟ ସରକାର ଏବଂ ବିଦ୍ୟୁତ ବିତରଣର ଠିକା କମ୍ପାନୀ। ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଯାହାକି ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ମିଟର ରିଡିଂର ଧାର୍ଯ୍ୟ ସମୟ ସୀମା ଠିକ୍ ରହୁନାହିଁ, ଦିନ ବ୍ୟବଧାନ ପରେ ନିଆଯାଉଛି ରିଡିଂ, ଯେଉଁଥିପାଇଁ ଉପଭୋକ୍ତାଙ୍କୁ ବିଲ୍ରେ ଦେବାକୁ ପଡୁଛି ଅଧିକ ହଜାର ହଜାର ଟଙ୍କା। ବିଭିନ୍ନ ସମୟରେ ଅଜାଣତରେ ହଜାର ହଜାର ଟଙ୍କା ଅଧିକ ବିଲ୍ ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତା, ଆଉ ଏହାର ଲାଭ ପାଉଛନ୍ତି ବିଦ୍ୟୁତ ବିତରକ କମ୍ପାନୀ। ଅନ୍ୟପଟେ ଟାଟା ପାୱାର କର୍ମଚାରୀ ବେଗୁନିଆ ବସ୍ତି ଗ୍ରାମର ଘର ଭିତରେ ପଶି ଲାଇନ୍ କାଟିବା ସହ ଅସ୍ତରଙ୍ଗ ଗ୍ରାମବାସୀ ବିଭିନ୍ନ ଲୋକଙ୍କ ଘରେ ପଶି ଯାଉଛନ୍ତି। ଏନେଇ ମଧ୍ୟ ଜଣେ ମହିଳା ଅସ୍ତରଙ୍ଗ ଥାନାରେ ଏତଲା ଦେଇଛନ୍ତି ଟାଟା କର୍ମଚାରୀଙ୍କ ନାମରେ। ଖବର ପ୍ରସାରଣ ପରେ କେବେ ସମସ୍ୟା ସୁଧୁରିବ ଦେଖିବାକୁ ବାକି ରହିଲା।
କଳୁଷିତ ସରକାର ସବୁ ଚୋରି କରିସାରିଲାଣି। ଶେଷରେ ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀ ନାଁରେ ଠିକାଦାର ସଂସ୍ଥାକୁ ବିଦ୍ୟୁତ ବିକ୍ରି କଲା। ସାଧାରଣ ଗରିବ ଲୋକଟିଏ ଯେତେବେଳେ ବିଲରୁ ଆସି ଘରେ ପହଞ୍ଚେ, ସ୍ତ୍ରୀକି କୁହେ ଫ୍ୟାନ୍ ସୁଇଚ୍ ମାରିବାକୁ, ଭୟରେ ସେ ଫ୍ୟାନ୍ ସୁଇଚ୍ ମାରିବାକୁ ଭୟ କରେ। କାରଣ ବିଦ୍ୟୁତର ୟୁନିଟ୍ ପିଛା ଯେଉଁ ଦର ବୃଦ୍ଧି ହୋଇ ଚାଲିଛି, ଓଡ଼ିଶାରେ ସାଧାରଣ ଗରିବ ଲୋକଟିଏ ଫ୍ୟାନ୍ ଲଗେଇବା, ବଲ୍ ଲଗେଇବାକୁ ଭୟ କଲାଣି।
ଦେହରେ ସିଡ଼ି ଲଗେଇକିରି ଭିତରକୁ ପଶିଲେ ଆଉ ସେଇଟା ଜାଣିଥିବେ, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ସେ ଜାଣିଥିବେ। ଅବସ୍ଥାରେ ଦେହ ଥିଲା ଅବସ୍ଥାରେ ପଶିଥିଲେ କିଛି ଇଏ ନାହିଁ, କିନ୍ତୁ ଆମେ ନଥିଲା ଅବସ୍ଥାରେ ତ ଘରେ ସିଡ଼ି ଲଗେଇକି ପାଚେରୀ ଦେହରେ ବାରି ଭିତରେ ପଶୁଛ, ଅଗଣା ଭିତରେ, ଏଇଟା କ'ଣ ଠିକ୍ ଜିନିଷ?
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।